କୌଶଳ 24 ଲାଇଭ୍ ତରଫରୁ ଆଜିର କ୍ରାଇମ୍ ନ୍ୟୁଜ୍ରେ ଆପଣମାନଙ୍କୁ ଏକ୍ସକ୍ଲୁସିଭ ନ୍ୟୁଜ୍ ଦେଖାଇବାକୁ ଯାଉଛୁ। ନୂଆପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟାନୋଟ ଗାଁରେ ଏକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି। ଗୋଟିଏ ମାର ଦୁଇ ପୁଅ, ଗୋଟିଏ ରକ୍ତର ଦୁଇ ଭାଇ, ପରସ୍ପର ମଧ୍ୟରେ କଳହ କଳହ, ତାହା ପୁଣି ଉନ୍ମତ୍ତ କାଣ୍ଡ। ବଡ଼ ଭାଇକୁ ଗଳା ଚିପି ହତ୍ୟା କରିଛି ସାନ ଭାଇ। ଆପଣମାନେ ଦେଖିପାରୁଥିବେ ତାଜା ଚିତ୍ର। ଟାନୋଟ ଗାଁରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପୋଲିସର ଛାଉଣି ହୋଇଛି, ଏକ ବ୍ୟାରିକେଡ କରିଛନ୍ତି ହତ୍ୟାକାଣ୍ଡ ଭିଆଇଥିବା ଘଟଣାସ୍ଥଳକୁ। ଦେଖିପାରୁଥିବେ ତାଜା ଚିତ୍ର। ଏହି ଗାଁରେ 10 ତାରିଖ ଶନିବାର ମଧ୍ୟାହ୍ନ ଠିକ 2ଟା ସମୟରେ ଟାନୋଟ ଗାଁର ପୁନିଚାନ୍ଦ ବିଶ୍ୱାଳଙ୍କୁ ତାଙ୍କ ସାନ ଭାଇ ନିମିଚାନ୍ଦ ବିଶ୍ୱାଳ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ପୋଲିସ ନିକଟକୁ ଆସିଥିଲା। ନୂଆପଡ଼ା ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଘଟଣାର ତମାମ ଚିତ୍ର ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାରେ ଆମେ ପ୍ରୟାସ କରିଛୁ। ଆପଣମାନେ ଦେଖିପାରୁଥିବେ, ଟାନୋଟ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ବନ୍ଧ ହୁଡ଼ାରେ ନିମିଚାନ୍ଦଙ୍କର ଏଇ ଝାଟିମାଟିର କୁଡ଼ିଆ। ଅନ୍ୟପକ୍ଷେ ବଡ଼ ଭାଇ ପୁନିଚାନ୍ଦ ଜଣେ ମାଲିକଙ୍କ ଘରେ ଟ୍ରାକ୍ଟର ଡ୍ରାଇଭର ଭାବରେ ସେ ଚାକିରି କରନ୍ତି ଆଉ ଦିନ ଦ୍ୱିପହରେ ଘରକୁ ଟ୍ରାକ୍ଟର ଆଣି ଖାଇବାକୁ ଆସୁଥିଲେ। ଏହି ସମୟରେ ଏଇ ଝାଟି ମାଟିର କୁଡ଼ିଆ, ଏଇ ପିଣ୍ଡାକୁ ସେ ଟ୍ରାକ୍ଟର ସାହାଯ୍ୟରେ ମାଡ଼ କରିଛନ୍ତି। ତାପରେ ନିମିଚାନ୍ଦ ଘରୁ ବାହାରି ଦୁହିଁଙ୍କ ମଧ୍ୟରେ ବଚସା ହେଇଛି। ଏହି କଳହ ଯେ ଧୀରେ ଧୀରେ ହତ୍ୟାକାଣ୍ଡର ରୂପ ନେଇଛି, ଶୁଣନ୍ତୁ ନିମିଚାନ୍ଦଙ୍କ ସ୍ତ୍ରୀ ଉଷାବତୀ କଣ କହୁଛନ୍ତି।
ନା କାଣା ଗୋ?
ଉଷାବତୀ।
ହଁ, ଏଇ ଯେ ମରି ଯାଇଛନ୍, ଏଇଟା ତୁମର କାଁ ଲାଗିରେ?
ଦେଢ଼ ଶ୍ୱଶୁର।
ହଁ, ଇଏ ନିମିଚନ୍ଦ ତୁମର ହଜବେଣ୍ଡ?
ହଏ।
କେନ୍ତା କରି ଏଇଟା ମର୍ଡର ହେଲା ବୋଲୁଛନ୍?
ଆମ ଘର ଆସିଲୁ, ପତର ବାନ୍ଧୁଥିଲୁ। ଆଉ ପତର ବାନ୍ଧୁଥିଲୁ, ହେଲୋ କାଲା ଟ୍ରାକ୍ଟର ଥି ଘୁସି ଦିସେ।
କେନେ, ପୁନିଚାନ୍ଦ?
ହଏ। ମୋର ଦେଢ଼ ଶ୍ୱଶୁର। ଟ୍ରାକ୍ଟର ଥି ଆଲା, ଘରକେ ଢୁସି ଦେଲା। ଆମର ଲୋକ କହିଲି, ଯାହା ମେମ୍ବର ସରପଞ୍ଚ ଡାକି ଆନବ କହିଲି। ତୁଇ ଘରଲେ ନିକଲି କି ନାଇଁ, ଠାନେ ଗଲେ ଆଉ ଫୋନ କରୁଥିଲେ। ତାହେ ଲୋକ ଏସା ପିଟି ସେ ବାଡ଼ି ଥି।
ହଁ, କାହାକେ ପିଟଲା?
ମୋର ହଜବେଣ୍ଡ କେ। ମୋର ଦେଢ଼ ଶ୍ୱଶୁର ପିଟିছে। ତାରପରେ ମୋର ହଜବେଣ୍ଡ ମୋର ଦେଢ଼ ଶ୍ୱଶୁର କେ ତାହା ପିଟିছে।
ହଁ, ସେଥିରେ ହଁ, ତାପରେ ସେଥିରେ ସେ ମରିଗଲା?
ମାର ଖାଇ ସାରିଲା ପରେ। ମରଲା।
ଅନ୍ୟପକ୍ଷେ ପୁନିଚାନ୍ଦଙ୍କ ନିଜ ଜ୍ୱାଇଁ ସହଦେବ ଶବର କଣ କହୁଛନ୍ତି, ଶୁଣନ୍ତୁ।
ଆମର ଯେନ୍ ଟାନୋଟରେ ମର୍ଡର କେସ୍ ହେଲା, ପୁନିରାମ କେ ନିମିଚନ୍ଦ ମାରଲେ ବୁଝେ କି?
ହଁ।
ଇଏ କାଣା ତୁମର କାଣା ରିଲେଟିଭ ହେସନ୍?
ସେ ନିମିଚନ୍ଦ ଆଉ ପୁନିଚନ୍ଦ ଯେନ୍ଟା ମଲା ଲୋକଟା ମୋର ଶ୍ୱଶୁର।
ହଁ, କେନ୍ତା କରି ମର୍ଡର ହେଇଛେ?
ସେତିକି ନି ଜାନି ଆଜ୍ଞା, କେନ୍ତା କାଁ କାରଣ ହେଲା ଯେ।
ଆଗରୁ ତାଙ୍କର ଝଗଡ଼ା ଲାଗି ରହୁଥିଲା?
ଆଗେ ଲାଗିଥିଲେ ବି ଥରେ, ମଝି ମଝିରେ ବି ଲାଗିଥିଲେ ଥରେ ଦୁଇଥର। ଏଇ
ଆଜି କେନ୍ତା କରି ହେଲା? କାଣା ତଣ୍ଟିକେ ଚିପି ଦେଇଛି ତମେ କାଣା ମାନେ ସେ ଗାମଛାରେ ତଣ୍ଟିକେ ଚିପି ଦେଇଛେ ବୋଲୁଛନ୍?
ହଁ, ଗମଛାରେ ଢେଟି ଚିପିକିନା ମାରିଦେଲା କହିକିନା ଫୋନ୍ କରିଥିଲେ, ହେତେ ଜାଣିଛେ।
ଆଚ୍ଛା, ପୁନିରାମ କାଣା ମଦ ମୁଦା ପିଇଥିଲା କି?
ହେତେ ତ ନାଇଁ ଜାନେ ଆଜ୍ଞା, ମଦ ପିଇଥିଲା କାଣା ଆଜ୍ଞା।
ପୁନିରାମ କାଣା କରସନ୍ ସେ?
ଡ୍ରାଇଭର।
ହଁ, ଏମାନେ କେତେ ଭାଇ?
ଏମାନେ ଦୁଇ ଭାଇ।
ଟାନୋଟ ଘର ନାଇଁ?
ହଁ, ଟାନୋଟ।
ଆଚ୍ଛା, ନିମିଚନ୍ଦ ପୁନିଚନ୍ଦର ଆଗରୁ ଝଗଡ଼ା ସବୁ ଲାଗି ରହୁଥିଲା ନା?
ହଁ, ଲାଗିଥିଲା ନା।
ଆଗ ଥର କାଣା ଗୋଟେ ଝଗଡ଼ା ଥିଲା ତାଙ୍କର?
ଏଇ ଯେ ଜମି ବାରେ ତ ନ।
ହଁ, ଆଚ୍ଛା, କେନ୍ ଘରେ ଆଜି ମର୍ଡର ହେଲା?
ହଁ, ତାଙ୍କର ଗାଁରେ ହେଲା, ବସ୍ତିରେ ତାଙ୍କର ପୋଡ଼ା ଥିଲା।
ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ଖୋଦ୍ ଏସପି ଜି.ଆର୍. ରାଘବେନ୍ଦ୍ର ଟାନୋଟ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏହି ସମୟରେ କୋଶଳ 24 ଲାଇଭ୍ ତରଫରୁ ଆମେ ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ।
ସାର୍, ତାର ଉପରେ କ'ଣ କହିବେ ସାର୍, ସ୍ପଟ?
ଆଜି ଆଫ୍ଟରନୁନ୍ରେ ଗୋଟେ ମର୍ଡର ହେଇଥିଲା ତାନମଠରେ। ଡିସିଜ୍ଡ ଅଛି ପୁନିଚନ୍ଦ ବିଶ୍ୱାଲ और ଆକ୍ୟୁଜ୍ଡ ନେମଚନ୍ଦ ବିଶ୍ୱାଲ। ଏବେ ଆକ୍ୟୁଜ୍ଡ ଅପରେଣ୍ଟ ଅଛି। ତାର ସେ ନିଜେ ଭାଇ ଭାଇ ଅଛନ୍ତି। ତାର ଭିତରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା। ଆଜି ତାଙ୍କର ସଡନ୍ ପ୍ରୋଭୋକେସନରେ ଘଟଣା ଘଟିଲା। ଆଉ ଏନକ୍ୱାରି ଚାଲିଛି। ସୋ ଏକ୍ଜାକ୍ଟଲି ରିଜନ୍ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ଆକ୍ୟୁଜ୍ଡ ଅପରେଣ୍ଟ ହେଇଛି, ଆମେ ତାଙ୍କୁ ପଚରା ପଚରା କରିବା ପରେ ଆପଣଙ୍କୁ।